ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ସ୍ୱପ୍ନ ଆମେ ସମସ୍ତେ ଦେଖିଥାଉ। କେବେ ଶୋଇଥିବା ସମୟରେ ଦେଖିଥାଉ ତ କେବେ ଚାହିଁଥିବା ସମୟରେ ମଧ୍ୟ ଦେଖିଥାଉ। ପ୍ରତ୍ୟେକ ସ୍ୱପ୍ନ ନିଜ ନିଜ ଭିତରେ ବହୁତ ଖାସ୍ ହୋଇଥାଏ ଏବଂ ପ୍ରତ୍ୟେକ ସ୍ୱପ୍ନର କୌଣସି ଏକ ବିଶେଷ ଅର୍ଥ ବି ହୋଇଥାଏ। ଆମର ସ୍ୱପ୍ନରେ କେତେକ ଏପରି ଜିନିଷ ଆସିଥାଏ, ଯାହାକି ଆମକୁ କିଛି ନା କିଛି ସଂକେତ ଦେଇଥାଏ ଏବଂ ଭବିଷ୍ୟରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ସଚେତନ କରାଇଥାଏ। ସ୍ୱପ୍ନରେ ଦେଖାଯାଉଥିବା ବସ୍ତୁଗୁଡ଼ିକ ବିଷୟରେ ଆମେ ତ କିଛି ବୁଝିପାରିନଥାଉ ଓ କେତେଥର ଆମର ବହୁତ ବଡ଼ କ୍ଷତି ବି ହୋଇଯାଇଥାଏ ଓ ଆମ ହାତରେ ବି କିଛି ବି ଆସିପାରିନଥାଏ। ପଶୁ ଓ ପକ୍ଷୀ ମଧ୍ୟ ଆମ ସ୍ୱପ୍ନ ମାଧ୍ୟମରେ କିଛି ବିଶେଷ ସଂକେତ ଦେଇଥାନ୍ତି। ଏହି ସୃଷ୍ଟିରେ ଏପରି କିଛି ପଶୁପକ୍ଷୀ ଅଛନ୍ତି, ଯିଏକି ନିଜ ଭିତରେ ନିଜେ ବହୁତ ବିଶେଷ ଅଟନ୍ତି ଏବଂ ଈଶ୍ୱର ସେମାନଙ୍କୁ କିଛି ନା କିଛି ବିଶେଷ କାର୍ଯ୍ୟ ପାଇଁ ବାଛିଥାନ୍ତି। ଏହିପରି କିଛି ପଶୁପକ୍ଷୀ ସ୍ୱପ୍ନ ମାଧ୍ୟମରେ କିଛି ବିଶେଷ ସଂକେତ ଆଣି ଦେଇଥାନ୍ତି। ଏହି ସଂକେତ ଶୁଭ କିମ୍ବା ଅଶୁଭ ଦୁଇ ପ୍ରକାରର ହୋଇଥାଏ। ଏମାନେ କେବେ ଆମ ଧନ ସହ ସମ୍ବନ୍ଧିତ ହୋଇଥାନ୍ତି ତ କେବେ ଆମର ପ୍ରେମ ସମ୍ପର୍କ କିମ୍ବା ପାରିବାରିକ ସମ୍ବନ୍ଧ ସହ ଯୋଡ଼ି ହୋଇଥାନ୍ତି। ଆଜି ଆମେ ଏପରି କିଛି ବିଶେଷ ପ୍ରାଣୀମାନଙ୍କ ବିଷୟରେ ଜାଣିବା, ଯିଏ ଆମ ସ୍ୱପ୍ନରେ ଆସିକି ଆମର ଭବିଷ୍ୟରେ ଘଟିବାକୁ ଯାଉଥିବା ଘଟଣାର ସଚେତନ କରାଇଥାନ୍ତି ଏବଂ ଶୁଭ ଏବଂ ଅଶୁଭର ଜାଣକାରୀ ମଧ୍ୟ ଦେଇଥାନ୍ତି। ତ ସେ ବିଶେଷ ପ୍ରାଣୀ ହେଉଛି ସାପ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ସ୍ୱପ୍ନରେ ସାପ ଦେଖିବାର କ'ଣ କାରଣ ହୋଇଥାଇପାରେ। ସାଧାରଣତଃ ସାପକୁ ଦୃଢ଼ତା, ଧୋକା ତଥା ଦୁଷ୍ଟତାର ପ୍ରତୀକ ବୋଲି ମନାଯାଇଥାଏ। ଏଥିପାଇଁ ସ୍ୱପ୍ନରେ ସାପ ଦେଖିବାର ଶୁଭ ସଂକେତ କମ୍, ଅଶୁଭ ସଂକେତ ଅଧିକା ହୋଇଥାଏ। କିନ୍ତୁ ଭବିଷ୍ୟ ପୁରାଣରେ ସାପକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ। ଏପରି ମନାଯାଏ କି ସାପ ମଧ୍ୟରେ ଏକ ବିଶେଷ ଶକ୍ତି ରହିଥାଏ, ତାକୁ ଭବିଷ୍ୟରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ। କେବଳ ଏତିକି ହିଁ ନୁହେଁ, ସାପକୁ ପୂର୍ବଜନ୍ମର ଜ୍ଞାନ ବି ମଧ୍ୟ ଜଣାଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି ସାପ ଆଉ କ'ଣ କ'ଣ ସଂକେତ ଦେଇଥାଏ। ପ୍ରଥମ କଥା, ଯଦି ସ୍ୱପ୍ନରେ ଆପଣଙ୍କୁ ମରିଥିବା ସାପ ଦେଖାଯାଏ, ତେବେ ଏହାର ଅର୍ଥ ଏହା ଅଟେ କି ଆପଣଙ୍କ ଜୀବନରେ ବାଧା ସଙ୍କଟ ବହୁତ ଜଲ୍ଦି ହିଁ ଦୂର ହୋଇଯିବ। ଦ୍ୱିତୀୟ କଥା, ସ୍ୱପ୍ନରେ ଯଦି ଆମେ ସାପକୁ ଧରିବା ଅବସ୍ଥାରେ ଦେଖୁ, ତେବେ ଏହା ମଧ୍ୟ ଶୁଭ ସଂକେତ ଅଟେ। ଏହା ଏହି କଥାର ଇସାରା କରେ କି ଭବିଷ୍ୟରେ ଆପଣ ଆପଣଙ୍କ ପରିଶ୍ରମରେ ବହୁତ ଧନ ସମ୍ପତ୍ତି ପ୍ରାପ୍ତ କରିବେ ଏବଂ ଆପଣ ତାକୁ ବହୁତ ଭଲ ଭାବରେ ମଧ୍ୟ ବ୍ୟବହାର କରିବେ। ତୃତୀୟ କଥା, ସ୍ୱପ୍ନରେ ଯଦି ସାପ ଉଡ଼ୁଥିବାର ଦେଖାଯାଏ, ତେବେ ଏହା ଉନ୍ନତି ଏବଂ ପ୍ରଗତିର ପ୍ରତୀକ ହୋଇଥାଏ। ଚତୁର୍ଥ କଥା, ଏହା କୁହାଯାଏ କି ସାପକୁ ଠିକ୍ସେ ଦେଖାଯାଇ ନଥାଏ। ଯଦି ବାରମ୍ବାର ସ୍ୱପ୍ନରେ କଳା ରଙ୍ଗର ସାପ ଆପଣ ଦେଖିଥାନ୍ତି, ତେବେ ଏହା ଏହି କଥାର ପ୍ରତୀକ ଅଟେ କି ଆମ ଉପରେ କାଳ ସର୍ପର ଦୋଷ ଅଛି। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏହାର ବି ନିବାରଣ କୁହାଯାଇଅଛି। ସ୍ୱପ୍ନରେ ଯଦି ସବୁଜ ରଙ୍ଗର ସାପ ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ଅଟେ ଏବଂ ଏହା ଆମ ସହ ନିକଟ ଭବିଷ୍ୟତରେ ଘଟିବାକୁ ଯାଉଥିବା କିଛି ଭଲ ଖବର ଆଡ଼କୁ ମଧ୍ୟ ଇସାରା କରାଇଥାଏ। ଏହିପରି ସ୍ୱପ୍ନରେ ଯଦି ଆମେ ଧଳା ରଙ୍ଗର ସାପକୁ ଦେଖିବା, ତେବେ ଏହା ବି ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଏହାଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। ପଞ୍ଚମ କଥା ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ଦେଖନ୍ତି କି ସାପ କାହାକୁ ଡରିକି ଦୌଡ଼ୁଥିବ ବା ଭାଗୁଥିବ ଜୋରେ, ତ ଏହାର ସଂକେତ ବହୁତ ଅଶୁଭ ବୋଲି ମନାଯାଇଥାଏ। ଏହାର ଅର୍ଥ ଏହା ଅଟେ କି ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ଦେଖିକି ଭଲ ଭାବରେ ରହିବା ଉଚିତ। ଷଷ୍ଠ କଥା, ଏହିପରି ଭାବରେ ବନ୍ଧୁଗଣ, ଯଦି ଆମେ ସ୍ୱପ୍ନରେ ଦେଖିବା କି ସାପ ଆମକୁ କାମୁଡ଼ୁଅଛି ବା ଆମ ପଛରେ ଗୋଡ଼ାଉଅଛି, ଯଦି ଆମେ ଏହି ସ୍ୱପ୍ନ ଦେଖିବା ସାପ ଗୋଡ଼ାଉଥିବ କି ଆପଣଙ୍କୁ କାମୁଡ଼ିବାକୁ ଲାଗିଥିବ, ତେବେ ଏହା କୌଣସି ବହୁତ ଅଶୁଭ ଘଟଣାର ସୂଚନା ଦେଇଥାଏ। ସ୍ୱପ୍ନରେ ଯଦି ଆପଣ ନାଗ ନାଗୁଣୀଙ୍କର ଯୋଡ଼ା ଦେଖିଥାନ୍ତି, ତେବେ ଏହାର ସଂକେତ ଏହା ଦିଏ କି ଆମର ପୂର୍ବଜନମାନେ ଆମକୁ କିଛି ସଂକେତ ଦେଉଛନ୍ତି କି ଆମକୁ ଆମର କୁଳଦେବତା ଏବଂ କୁଳଦେବୀଙ୍କର ପୂଜା ଉପାସନା କରିବା ଦରକାର। କାରଣ ଏପରି ହୋଇଥାଇପାରେ କି କିଛି କାରଣରୁ ଆମେ ଏହି କାମ କରିପାରିନଥାଉ ଏବଂ ତାଙ୍କ ପ୍ରତି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବି ମଧ୍ୟ ଭୁଲି ଯାଇଥାଉ। ଏଥିପାଇଁ ସେମାନେ ନାଗ ନାଗୁଣୀଙ୍କ ମାଧ୍ୟମରେ ଏହି ସନ୍ଦେଶ ଦେବାକୁ ଚାହିଁଥାନ୍ତି। ବନ୍ଧୁଗଣ, ଯଦି ସ୍ୱପ୍ନରେ ଆପଣଙ୍କୁ ସାପର ଛୁଆ ଦେଖାଯାଇଥାଏ, ତେବେ ଆପଣଙ୍କୁ ଏକା ସାଥିରେ ଅନେକ ପ୍ରକାରର ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। ହେଇପାରେ ଏହା ବହୁତ ଛୋଟ ଛୋଟ ସମସ୍ୟା ହେବ, ଯାହାର ନିବାରଣ ମଧ୍ୟ ହୋଇଯିବ। ସ୍ୱପ୍ନରେ ସାପ ଓ ନେଉଳର ଲଢ଼େଇ ଦେଖୁଥିବାର ଯଦି ଆପଣ ଦେଖିଲେ, ତେବେ ଏହା ଏହି କଥାର ଇସାରା କରିଥାଏ କି ଆପଣଙ୍କ ଆଗରେ ଆପଣଙ୍କ ଗୁପ୍ତ ଶତ୍ରୁର ଖୁଲାସା ହୋଇଯିବ। ମାନେ କି ଯେଉଁ ବନ୍ଧୁମାନେ ବା ଯେଉଁ ଲୋକ ଆପଣଙ୍କର ନିଜର ହୋଇଥିବେ ବା ଆପଣଙ୍କ ଆଗରେ ନିଜର ବା ଆପଣଙ୍କ ଭଲ ଚିନ୍ତା କରିବାର ଦେଖାଉଥିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କର ଖରାପ ଚିନ୍ତା କରୁଥିବେ, ଆପଣଙ୍କ ବିଷୟରେ ଖରାପ ଭାବୁଥିବେ, ତ ଆପଣ ଏହି କଥା ଜାଣିନଥିବେ। ତ ଏହି ସ୍ୱପ୍ନ ଦେଖିଲେ ଆପଣ ଏହି କଥାର ଜାଣିପାରିବେ କି ଆପଣଙ୍କର କେଉଁମାନେ ପ୍ରକୃତ ବନ୍ଧୁ ଅଟନ୍ତି ଓ କେଉଁମାନେ ନୁହନ୍ତି। ଓ ସ୍ୱପ୍ନରେ ସାପ ଏବଂ ନେଉଳର ଲଢ଼େଇ ଆପଣ ଦେଖିସାରିଲା ପରେ ଆପଣଙ୍କୁ ଆପଣଙ୍କ ଶତ୍ରୁ, ଯେଉଁ ଶତ୍ରୁ ଗୁପ୍ତ ହୋଇକି ରହିଥିବ, ସେଇ ଶତ୍ରୁର ଅସଲ ପରିଚୟ ଆପଣଙ୍କୁ ଜଣାପଡ଼ିଯିବ ଓ ତାହା ସହ ଆପଣଙ୍କର ଝଗଡ଼ା ମଧ୍ୟ ହୋଇଯିବ। ସାପ ଏବଂ ନାଗ ଭଗବାନ ଶିବଙ୍କର ବହୁତ ପ୍ରିୟ ଅଟନ୍ତି। ଏଥିପାଇଁ ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଶିବଲିଙ୍ଗ ଉପରେ ଶୋଇଥିବାର ଦେଖିବେ କିମ୍ବା ଶିବଲିଙ୍ଗ ଉପରେ ଗୁଡ଼େଇ ହୋଇଥିବାର ଦେଖିବେ, ତେବେ ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଭଗବାନ ଶିବ ଆପଣଙ୍କ ଉପରେ ସବୁବେଳେ ପ୍ରସନ୍ନ ରହିଥାନ୍ତି କିମ୍ବା ଆପଣ ଯେଉଁ ଯେଉଁ କାର୍ଯ୍ୟ ବି କରୁଥାନ୍ତି, ଭଗବାନ ସେହି କାର୍ଯ୍ୟରେ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି ଏବଂ ଆପଣଙ୍କର କୌଣସି ବିଶେଷ ମନସ୍କାମନା ବି ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସାପକୁ ସ୍ୱପ୍ନରେ ଦେଖିବାର ଅଲଗା ଅଲଗା ଅର୍ଥ। କ'ଣ ଆପଣ ବି ସାପକୁ ସ୍ୱପ୍ନରେ ଦେଖିଛନ୍ତି? ଯଦି ବନ୍ଧୁଗଣ ଦେଖିଛନ୍ତି, ତ କେଉଁ ଅବସ୍ଥାରେ ଦେଖିଛନ୍ତି, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଅବଶ୍ୟ ଜଣାଇବେ ଏବଂ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ନାଗଦେବତା କିମ୍ବା ହର ହର ମହାଦେବ ନିଶ୍ଚୟ ଲେଖିଦେବେ। ଏବେ ଜାଣିନେବା ଆଜିର ଅନୁଚିନ୍ତା ବିଷୟରେ। ବନ୍ଧୁଗଣ, ଯେଉଁ ଲୋକମାନଙ୍କୁ ଟିକେ ଟିକେ କଥାରେ ଚିଡ଼ା ଲାଗୁଥିବ, ମାନେ କି ଯେଉଁ ଲୋକମାନେ ଟିକେ ଟିକେ କଥାରେ, ବହୁତ ଛୋଟ ପ୍ରତ୍ୟେକ କଥାରେ ଚିଡ଼ି ଯାଉଥିବେ ବା ରାଗି ଯାଉଥିବେ, ପ୍ରାୟତଃ ଲୋକ ଏମିତି ରହିଥାନ୍ତି ଯେଉଁମାନେ ଘରେ ବି ବିରକ୍ତ ରହୁଥାନ୍ତି ଏବଂ ବାହାରେ ବି ଅନ୍ୟମାନଙ୍କ ପାଖରେ ବି ସବୁବେଳେ ବିରକ୍ତ ହିଁ ରହୁଥାନ୍ତି। ତ ସେମାନେ ସେମାନଙ୍କର କ୍ରୋଧକୁ ବା ଏହି ଗୁଣକୁ ବଦଳାଇବାକୁ ଚାହୁଁଥିଲେ ଗୋଟିଏ ଛୋଟିଆ ଉପାୟ କରିନିଅନ୍ତୁ। ତାହା ହେଲା, ପ୍ରତ୍ୟେକ ଦିନ 5 ଥର ଗୋଡ଼କୁ ଧୋଇଲେ ଏହା କମ୍ ହୋଇଯିବ। ପ୍ରତ୍ୟେକ ଦିନ ଅତି କମ୍ରେ 5 ଥର ନିଜ ଗୋଡ଼କୁ ଧୁଅନ୍ତୁ, ଦେଖିବେ ଆପଣଙ୍କ କ୍ରୋଧ ଆପେ ଆପେ ଶାନ୍ତ ହୋଇଯିବ ଏବଂ ଆପଣ ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେବେ ନାହିଁ। ବନ୍ଧୁଗଣ, ପାଠ ପଢ଼ୁଥିବା ପିଲାମାନଙ୍କୁ, ଯେଉଁ ପିଲାମାନେ ସ୍କୁଲ ଯାଉଥିବେ, କଲେଜ ଯାଉଥିବେ, ଯେଉଁମାନେ ପାଠ ପଢ଼ୁଥିବେ, ସେମାନଙ୍କୁ ସବୁବେଳେ କଂସା ବାସନରେ, ସବୁବେଳେ କଂସାରେ ଖାଇବାକୁ ଦିଅନ୍ତୁ। କଂସା ଥାଳି ବା କଂସା ତାଟିଆରେ ଡାଲି ପିଇବାକୁ ଦିଅନ୍ତୁ ବା କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। କଂସାରେ ଖାଇବା ଦ୍ୱାରା ଆପଣଙ୍କ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, ମେମୋରି ପାୱାର ବୃଦ୍ଧି ହୋଇଥାଏ। ଓ ମାସକରେ ଥରେ ଅତି କମ୍ରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଏହି ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଆହୁରି ବୃଦ୍ଧି ହୋଇଥାଏ। ପିଲା ପାଠପଢ଼ାରେ ମନ ଲଗାଇକି ପଢ଼ିଥାଏ। ଯେଉଁ ପିଲାମାନେ ପଢ଼ୁଥିବେ ସକାଳେ ଓ ସନ୍ଧ୍ୟାବେଳେ ଭୁଲି ଯାଉଥିବେ ସେହି ପାଠକୁ, ବ୍ରାହ୍ମୀ ଶାଗ ଖାଇବା ଦ୍ୱାରା ମାସକରେ ଥରେ ସେମାନେ ପାଠକୁ ବହୁତ ଜଲ୍ଦି ଭୁଲିବେ ନାହିଁ ଏବଂ ସବୁ ପାଠକୁ ମନେ ରଖିକିନା ପରୀକ୍ଷାରେ ଭଲ ନମ୍ବର ରଖିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।